Hello students, welcome to TD sir chemistry class. ତ ଆମର ଆଲକୋହଲ ଚାପ୍ଟର ଚାଲିଥିଲା। ପ୍ରିଭିୟସ୍ କ୍ଲାସ୍ରେ ତାର ପ୍ରିପାରେସନ୍ ଷ୍ଟାର୍ଟ କରିଥିଲେ, କିଛିଟା ପଢ଼ିଥିଲେ। ଆଜି ନେକ୍ସଟ ମେଥଡ଼ ପ୍ରିପାରେସନ୍ଠୁ ଷ୍ଟାର୍ଟ କରିବା। କ'ଣ ନା ଫ୍ରମ୍ ଗ୍ରିଗ୍ନାର୍ଡ ରିଏଜେଣ୍ଟ। ଗ୍ରିଗ୍ନାର୍ଡ ରିଏଜେଣ୍ଟରୁ କେମିତି ଆମେ ଆଲକୋହଲ ପ୍ରିପେୟାର କରିବା। ତାହେଲେ Grignard reagent reacts with formaldehyde to form primary alcohols. Grignard reagents reacts with other than formaldehyde, other aldehydes other than formaldehyde to form secondary alcohol. ଅର୍ଥାତ୍ ଫର୍ମାଲଡିହାଇଡ୍କୁ ଛାଡ଼ିକି ବାକି ଯେକୌଣସି ଆଲଡିହାଇଡ୍ ସହିତ ଯଦି ରିଆକ୍ସନ୍ କରିବ ଗ୍ରିଗ୍ନାର୍ଡ ରିଏଜେଣ୍ଟ, ତାହେଲେ କ'ଣ ହେବ ନା ସେକେଣ୍ଡାରୀ ଆଲକୋହଲ ଦେବ। ଆଉ Grignard reagent reacts with ketones to form tertiary alcohol. ତେଣୁ ପ୍ରାଇମେରୀ ଆଲକୋହଲ କିଏ ଦେଲା ନା ଫର୍ମାଲଡିହାଇଡ୍ ସହିତ। ଫର୍ମାଲଡିହାଇଡ୍କୁ ଛାଡ଼ିଦେଲେ ବାକି ଯେତେ ଆଲଡିହାଇଡ୍ ରହିଲା, ଏସିଟାଲଡିହାଇଡ୍, ପ୍ରୋପେନାଲଡିହାଇଡ୍, ବାକି ଯେଉଁ ଆଲଡିହାଇଡ୍ ସେ ଦେବ ସେକେଣ୍ଡାରୀ ଆଲକୋହଲ। ଆଉ କିଟନ୍ ସହିତ ଯଦି ଗ୍ରିଗ୍ନାର୍ଡ ରିଏଜେଣ୍ଟ ରିଆକ୍ସନ୍ କରିବ ତାହେଲେ କ'ଣ ଦେବ? ଟର୍ସିଆରୀ ଆଲକୋହଲ। ତାହେଲେ ଦେଖ, ଏଠି ଗୋଟେ ପରେ ଗୋଟେ ଡିସ୍କସନ୍ କରିବା। ଫାଷ୍ଟ ଆସ, ତାହେଲେ ଫାଷ୍ଟରେ ଗ୍ରିଗ୍ନାର୍ଡ ରିଏଜେଣ୍ଟ ସହିତ କ'ଣ ନେଇଯିବା ଆମେ ନା ଫର୍ମାଲଡିହାଇଡ୍। ମନେକର ନେଇଗଲେ ଏଠି Grignard reagent methyl magnesium bromide, ଏହା ସହିତ ଫର୍ମାଲଡିହାଇଡ୍ ନେଇଗଲେ ଏଠି କ'ଣ ନା ଏଠି ଆସିଲା CH2 double bond O, ହେଲା ଫର୍ମାଲଡିହାଇଡ୍। ଫର୍ମାଲଡିହାଇଡ୍ ହେଲା କ'ଣ ଆମର ନା HCH ଲେଖୁଛେ ବା HCH double bond O। ଏଇଟା ହେଉଛି, ମୁଁ ଏଇଟା କ'ଣ କଲି ଏଠି ନା CH2 double bond O କରିଦେଇଛି, ଏକା କଥା। ତାହେଲେ ବର୍ତ୍ତମାନ ଏଠି କ'ଣ ହେବ ଦେଖ ନା ଏଇଠୁ ମିଥାଇଲ ଗ୍ରୁପଟା ଗୋଟେ ସାଇଡ଼ରେ ଆସିବ, MgBrଟା ଆଉ ଗୋଟେ ସାଇଡ଼କୁ ଯିବ। ତାହେଲେ ମିଥାଇଲ ଗ୍ରୁପଟା ଲେଫ୍ଟକୁ ଆସିବ, MgBrଟା ରାଇଟକୁ ଯିବ। କାହିଁକି ହେଲା ମାଇନସ୍ ହେଉଛି ପ୍ଲସ୍ ରହୁଛି, ତ ଏଇଟା ପଜିଟିଭଟା ଏପଟେ ଆସିଗଲା। ତାହେଲେ କ'ଣ ହେଇଗଲା ତାହେଲେ ନା CH3 CH2 OMgBr, ଏଇଟା ଗୋଟେ ଆଡ଼ିସନ୍ କମ୍ପାଉଣ୍ଡଟା ଫର୍ମେସନ୍ ହେଲା। ୟାକୁ କ'ଣ କରିବା ଏଠି ନା ହାଇଡ୍ରୋଲିସିସ୍ କରିବା, ଅର୍ଥାତ୍ ୱାଟର ଦେଇଦେଲେ ଏଠି, ତାହେଲେ ଏଇ ପୋର୍ସନ୍ ଭାଙ୍ଗିଗଲେ, ଏପଟେ ଆସିଲା H, ଏପଟେ ଆସିଗଲା OH। ତାହେଲେ ପ୍ରଡକ୍ଟ କ'ଣ ଆସିଲା ଏଠି ଦେଖ ନା CH3 CH2 OH ହେଲା ଇଥାଇଲ ଆଲକୋହଲ। ତାହେଲେ ଇଥାଇଲ ଆଲକୋହଲଟା କ'ଣ ନା ପ୍ରାଇମେରୀ ଆଲକୋହଲ ଆସିଲା, ପ୍ଲସ୍ MgOH Br ଆସିଲା। ତାହେଲେ ଏଠି ମିଥାଇଲ ମ୍ୟାଗ୍ନେସିୟମ ବ୍ରୋମାଇଡ୍ ହେଲା ଗ୍ରିଗ୍ନାର୍ଡ ରିଏଜେଣ୍ଟ, ଯେତେବେଳେ ଫର୍ମାଲଡିହାଇଡ୍ ସହିତ ରିଆକ୍ସନ୍ କରିବ ପ୍ରାଇମେରୀ ଆଲକୋହଲ, that is ethyl alcohol ଆସିଲା। ତାପରେ ବର୍ତ୍ତମାନ ନେବା କ'ଣ ନା ସେକେଣ୍ଡାରୀ ଆଲକୋହଲ କେମିତି ଆସୁଛି ଦେଖେଇବା। ତାହେଲେ ସେକେଣ୍ଡାରୀ ଆଲକୋହଲ ପାଇଁ କ'ଣ ହେବ କହିଲି ଏଠି ନା Grignard reagent reacts with aldehyde other than formaldehyde, ଅର୍ଥାତ୍ ଫର୍ମାଲଡିହାଇଡ୍କୁ ଛାଡ଼ିକି ଅନ୍ୟ ଯେକୌଣସି ଆଲଡିହାଇଡ୍ ନେଇପାରିବା। ତାହେଲେ ଗ୍ରିଗ୍ନାର୍ଡ ରିଏଜେଣ୍ଟ ଏଠି ନେଇଗଲି CH3 MgBr ଆସିଲା। ତାହେଲେ ଫର୍ମାଲଡିହାଇଡ୍କୁ ଛାଡ଼ିଦେଲେ ମୁଁ ଏସିଟାଲଡିହାଇଡ୍ ନେଇଯାଇପାରିବି ଏଠି। ତାହେଲେ CH3 CH double bond O, ତାହେଲେ ଆଡ଼ିସନ୍ କମ୍ପାଉଣ୍ଡ ଫର୍ମେସନ୍ ହେବ। ତାହେଲେ CH3ଟା ଏଠି ଲାଗିବ, MgBrଟା ଅକ୍ସିଜେନ୍ ସହିତ ଲାଗିବ। ଏଠି ଅକ୍ସିଜେନ୍ ସହିତ ଏଟା ଆସିବ, CH3ଟା ଏଠିକି ଆସିଲା। ତାହେଲେ କ'ଣ ଆସିଲା ତାହେଲେ ନା CH3 CH, ତାହେଲେ ଆଉ ଗୋଟେ ଲାଗିଗଲା ଏଠି CH3, ତାହେଲେ ଡବଲ ବଣ୍ଡଟା ଏଠି କ'ଣ ହେଇଗଲା? ଏଠି ସିଙ୍ଗଲ ବଣ୍ଡ ହେଇଗଲା, OMgBr ଆସିଲା। ୟାକୁ ବର୍ତ୍ତମାନ କ'ଣ କରିବା ଏଠି ନା ହାଇଡ୍ରୋଲିସିସ୍ କରିଦେବା। ୱାଟର ଆଡ୍ କଲେ ତାହେଲେ ଏଇ ପର୍ସନ ଭାଙ୍ଗିଲେ ଏଠି କ'ଣ ହବ? ଏଠି ଏପଟେ ଆସିଲା H, ଏପଟେ ପଳେଇ ଆସିଲା OH। ଅର୍ଥାତ୍ କ'ଣ ହେଲା ତାହେଲେ ଏଠି ନା CH3 CH3 CH OH plus MgOH Br ଆସିଲା। ଅର୍ଥାତ୍ କ'ଣ ଆସିଗଲା ଏଠି ତାହେଲେ ଆଇସୋପ୍ରୋପାଇଲ ଆଲକୋହଲ। କ'ଣ ଆସିଲା? ଆଇସୋପ୍ରୋପାଇଲ ଆଲକୋହଲ। ଏଇଟା ଆସିଲା କ'ଣ ନା ସେକେଣ୍ଡାରୀ ଆଲକୋହଲ ଆସିଲା। ଏ ଗଲା ପ୍ରାଇମେରୀ ଗଲା, ସେକେଣ୍ଡାରୀ ଗଲା, ନେକ୍ସଟ ଟର୍ସିଆରୀ କେମିତି ଆସିବ ଦେଖିବା। ତାହେଲେ ଟର୍ସିଆରୀରେ କ'ଣ ହେବ କହିଛି ନା ଗ୍ରିଗ୍ନାର୍ଡ ରିଏଜେଣ୍ଟ ରିଆକ୍ସନ୍ କରିବ କାହା ସହିତ? କିଟନ୍ ସହିତ। ତାହେଲେ ନେଇଗଲି CH3 Mg Br methyl magnesium bromide ସହିତ ନେଇଗଲି ଏଠି କ'ଣ ନା ଏସିଟନ୍, ଅର୍ଥାତ୍ CH3 CH3 C double bond O। ତାହେଲେ କ'ଣ ହେବ ତାହେଲେ ଏଠି ନା CH3ଟା ଆସିବ ଏ କାର୍ବନ ପାଖକୁ, MgBrଟା ଯିବ କାହା ପାଖକୁ? ଏଠି ଅକ୍ସିଜେନ୍ ପାଖକୁ ଗଲା। ତାହେଲେ ଏ କାର୍ବନରେ ହେଲା ତିନିଟା ମିଥାଇଲ ଗ୍ରୁପ୍ ହେଇଗଲା, CH3 CH3 CH3। ତାହେଲେ ଏଠି ସିଙ୍ଗଲ ବଣ୍ଡ ହେଇଗଲା, OMgBr ଆସିଲା। ୟାକୁ ବର୍ତ୍ତମାନ କ'ଣ କରିବା ଏଠି ନା ହାଇଡ୍ରୋଲିସିସ୍ କଲେ, ୱାଟର ଦେଇଦେଲେ, ଦେଲେ ଏପଟେ ଆସିଗଲା H, ଏପଟେ ପଳେଇ ଆସିଲା OH। ଅର୍ଥାତ୍ ପ୍ରଡକ୍ଟ କ'ଣ ଆସିଗଲା ଦେଖିଲ ଏଠି ନା CH3, ଏଠି ଆସିଲା CH3OH plus MgOHBr। ଏଇଟା କ'ଣ ଆସିଲା ତାହେଲେ ନା tertiary butyl alcohol, tertiary butyl alcohol। ଅର୍ଥାତ୍ ଏ ଆସିଲା 3 ଡିଗ୍ରୀ ବା ଟର୍ସିଆରୀ ଆଲକୋହଲ ହେଇଗଲା। ତେଣୁ primary alcohol, secondary alcohol, tertiary alcohol Grignard ରିଏଜେଣ୍ଟକୁ use କରି ଆମେ କେମିତି ବାହାର କଲେ ବୁଝିପାରିଲ ସମସ୍ତେ? ନେକ୍ସଟ ଆଗକୁ ଯିବା। ନେକ୍ସଟ ମେଥଡ଼ ଆସିଲା ଦେଖ from amines. The primary amines are treated with nitrous acid to form alcohol. ଅର୍ଥାତ୍ ପ୍ରାଇମେରୀ ଆମିନ୍ ନେଲେ ଏଠି ମନେକର RNH2, ୟାକୁ ଦେବା କ'ଣ ଏଠି ନାଇଟ୍ରସ୍ ଏସିଡ୍ ଆସିଲା HNO2 ବା HONO। ତାହେଲେ ଏଇ ପର୍ସନ ଏମିତି ଭାଙ୍ଗିଲେ ଏଠି ଆସିଲା କ'ଣ ନା HONO ହେଇଗଲା। ଅର୍ଥାତ୍ ପ୍ରଡକ୍ଟ କ'ଣ ଆସିଲା ଏଠି ନା ROH alcohol ହେଇଗଲା, ନାଇଟ୍ରୋଜେନ୍ ଗ୍ୟାସ୍ ପ୍ଲସ୍ ୱାଟର ହେଇଗଲା ଏଠି। ତାହେଲେ ବର୍ତ୍ତମାନ ଯଦି ଆମେ ଏହାର ଏକ୍ଜାମ୍ପଲ୍ ନେଇଯିବା, ମନେକର ନେଇଗଲି ଇଥାଇଲ୍ ଆମିନ୍ ନେଇଗଲି CH3 CH2 NH2, ୟାକୁ ଦେଇଦେବା ବର୍ତ୍ତମାନ ନାଇଟ୍ରସ୍ ଏସିଡ୍ ଦେଇଦେଲେ HNO2 ଦେଲେ ଏଠି ଆସିଗଲା କ'ଣ ନା HONO, nitrous acid ଆସିଲା। ତାହେଲେ ପ୍ରଡକ୍ଟ କ'ଣ ଆସିଲା ଏଠି ଦେଖ ନା ଇଥାଇଲ୍ ଆଲକୋହଲ ହେଇଗଲା, CH3 CH2 OH plus କ'ଣ ଆସିଲା ଏଠି ନା ନାଇଟ୍ରୋଜେନ୍ ଗ୍ୟାସ୍ ଆସିଲା, ଏଇଟା ଗୋଟେ colourless and odourless gas plus water ହେଇଗଲା। ଇଏ ଗଲା ଫ୍ରମ୍ ଆମିନ୍ସରୁ କେମିତି ଆମେ ଆଲକୋହଲ ପ୍ରିପେୟାର କଲେ, ବୁଝିପାରିଲ? ନେକ୍ସଟ ଆସ। ନେକ୍ସଟ ଆସିଲା ଦେଖ from acid and acid derivatives. Acid ଆଉ ଏସିଡ୍ ଡେରିଭେଟିଭ୍। ଏସିଡ୍ ଡେରିଭେଟିଭ୍ ହେଲା କିଏ ନା ଏସିଡ୍ କ୍ଲୋରାଇଡ୍, ଏସିଡ୍ ଆନହାଇଡ୍ରାଇଡ୍, ଇଷ୍ଟର, ଏସବୁଥିରୁ ମଧ୍ୟ ଆମେ ଆଲକୋହଲ ପାଇପାରିବା। ତାହେଲେ acid and acid derivatives are reduced with lithium aluminium hydride to form alcohol. ଅର୍ଥାତ୍ ଦେଖିବା ଏଠି ଫାର୍ଷ୍ଟ ନେଇଗଲି ଏସିଡ୍ ନେଇଗଲି, ମନେକର ଏସିଟିକ୍ ଏସିଡ୍ ନେଇଯିବି, CH3 C double bond O OH। ତାହେଲେ ୟାକୁ ରିଡକ୍ସନ୍ କଲି in presence of lithium aluminium hydride। ଦେଲେ ଏଇଠୁ କ'ଣ ହେବ ନା ଅକ୍ସିଜେନଟା ଏଠୁ ବାହାରିଯିବ। ଅକ୍ସିଜେନ ବାହାରିଗଲେ ତାହେଲେ ଦୁଇଟା ହାଇଡ୍ରୋଜେନ ଦରକାର ହେବ, କାହିଁକିନା ଅକ୍ସିଜେନ ଭ୍ୟାଲେନ୍ସି 2, ହାଇଡ୍ରୋଜେନ ଭ୍ୟାଲେନ୍ସି ଆସୁଛି 1 ଆସୁଛି। ତାହେଲେ କ'ଣ ହେଇଗଲା ତାହେଲେ ନା CH3 CH2 OH plus ଯେଉଁ ଅକ୍ସିଜେନଟା ଆସିଲା ତା ପାଇଁ ଆଉ ଏଠି ଆସିଲା, ଏଠି ଯେଉଁ ଅକ୍ସିଜେନ ଆସିଲା ଗୋଟେ ୱାଟର ମଲିକୁଲ ହେଇଯିବ। ତାହେଲେ କ'ଣ ହେବ ଏଠି ନା ପ୍ଲସ୍ ଆସିଲା ଏଠି H2O। ତାହେଲେ ଏଠିକି ଆସିଲା ବର୍ତ୍ତମାନ ଆମର କେତେଟା ହାଇଡ୍ରୋଜେନ? ଦୁଇ ହାଇଡ୍ରୋଜେନ। ଏ ଅକ୍ସିଜେନ ପାଇଁ ଏଠି ଗୋଟେ ଅକ୍ସିଜେନ, ଦୁଇଟା ହାଇଡ୍ରୋଜେନ ଏଠି ଆସିଲା। ତାହେଲେ 2 ପ୍ଲସ୍ 2 କେତେ ଆସିଲା ଏଠି ନା 4 ହାଇଡ୍ରୋଜେନ। ଅର୍ଥାତ୍ କ'ଣ ଆସିଲା ଏଠି ନା ଇଥାଇଲ ଆଲକୋହଲ ଆସିଲା। ନେକ୍ସଟ ମେଥଡ଼ ଆସ। ତାପରେ ଦେଖ ଏସିଡ୍ କ୍ଲୋରାଇଡ୍, ମନେକର ନେଲେ acetyl chloride, CH3 C double bond O Cl, ତାକୁ ରିଡକ୍ସନ୍ କରିବା ଏଠି in presence of lithium aluminium hydride ଦେଇଦେଲେ। ତାହେଲେ ପ୍ରଥମେ କ'ଣ ହେବ ଏଠି ଦେଖ ନା, ଏଠି ଗୋଟାଏ କ୍ଲୋରିନ୍ ବାହାରି ଆସିବ, ଏଠି ହାଇଡ୍ରୋଜେନ୍ ସହ ମିଶି କ'ଣ ହେଇଗଲା ଏଠି ନା HCl ହେଇଗଲା। ତାହେଲେ ବର୍ତ୍ତମାନ ଏଠି ରହିଲା CH3 C ରହିଲା ୟା ପାଖକୁ, ତାହେଲେ ଏଠି ଦୁଇଟା ହାଇଡ୍ରୋଜେନ୍ ଆସିଲେ CH2, ଏଠି ଗୋଟେ ହାଇଡ୍ରୋଜେନ୍ ଆସିଲେ କ'ଣ ହେଲା ଏଠି ନା OH, ଅର୍ଥାତ୍ ଇଥାଇଲ୍ ଆଲକୋହଲ। ବର୍ତ୍ତମାନ ବାଲାନ୍ସ କରିବା, ତାହେଲେ ହାଇଡ୍ରୋଜେନ୍ ଏଠି କେତେଟା ଦରକାର? ଏଠି 2 + 1 3 + 1 ଏଠି 4, ଅର୍ଥାତ୍ 4 ହାଇଡ୍ରୋଜେନ୍ ଦେଲେ ତାହେଲେ ଆସିଗଲା ଇଥାଇଲ୍ ଆଲକୋହଲ। ଅର୍ଥାତ୍ ଏସିଟାଇଲ୍ କ୍ଲୋରାଇଡ୍ରୁ ପାଇଲେ ଇଥାଇଲ୍ ଆଲକୋହଲ। ନେକ୍ସଟ ଆସ, ନେକ୍ସଟ ଆସିଲା ଦେଖ ଇଷ୍ଟର ଆସିଲା CH3 C double O C2H5, ମନେକର ଇଥାଇଲ୍ ଏସିଟେଟ୍ ନେଇଗଲେ, କ'ଣ ନେଲେ ଏଇଟା? ଇଥାଇଲ୍ ଏସିଟେଟ୍। ୟାକୁ ରିଡକ୍ସନ୍ କଲେ in presence of lithium aluminium hydride ଦେଇଦେଲେ, ଦେଲେ କ'ଣ ହେବ ଏଠି ଦେଖ ନା, ଏପଟେ ଆସିଲା ଗୋଟେ H ମିଶି କ'ଣ ହେଇଗଲା ଏଠି C2H5OH ହେଇଗଲା, C2H5OH। ଆଉ କ'ଣ ଆସିଲା ଏଠି ଦେଖ ନା, ଏଠିକି ଆସିବ ଦୁଇଟା ହାଇଡ୍ରୋଜେନ୍, ୟା ପାଖକୁ ଗୋଟେ ହାଇଡ୍ରୋଜେନ୍, ଏ କାର୍ବନ ପାଖକୁ ଆସିଲା, ଅର୍ଥାତ୍ ଏଇଟା କାର୍ବନଟା ସହିତ ଏଇଟା କ'ଣ ହେଇଛି? ଡବଲ ବଣ୍ଡ ହେଇକି ଅଛି। ତାହେଲେ ଏଠି ରହିଲା CH3, ଏଠି ହେଇଗଲା CH2, ଏଠି ଗୋଟେ ହାଇଡ୍ରୋଜେନ୍ ଆସିଲା କ'ଣ ହେଲା ଏଠି OH ହେଲା କି? ତାହେଲେ କେତେଟା ହାଇଡ୍ରୋଜେନ୍ ବର୍ତ୍ତମାନ? ଏଠି 2, ଏଠି 1 3, ଏଠି 1 4, ତାହେଲେ ଏଠି 4 ହାଇଡ୍ରୋଜେନ୍ ଦେଲେ ଏଠି। ତାହେଲେ ପ୍ରଡକ୍ଟ କ'ଣ ଆସିଗଲା ଏଠି ନା ଇଥାଇଲ୍ ଆଲକୋହଲ। ନେକ୍ସଟ ଆସ, ନେକ୍ସଟ ଆସିଲା from acetic anhydride. Acetic anhydride ଆସିଲା CH3 C double bond O, ଏଠି ଆସିଲା CH3 C double bond O ଆସିଲା, ଏଠି ଅକ୍ସିଜେନ୍ କମନ୍ ହେଲା। ତାହେଲେ ହେଲା ଏସିଟିକ୍ ଆନହାଇଡ୍ରାଇଡ୍। ଏସିଟିକ୍ ଆନହାଇଡ୍ରାଇଡ୍ କ'ଣ କରିବା ଏଠି ନା ରିଡକ୍ସନ୍ କରିବା, ଦେଲେ ଲିଥିୟମ୍ ଆଲୁମିନିୟମ ହାଇଡ୍ରାଇଡ୍ ଦେଲେ କ'ଣ ହେବ ଦେଖ ଏଠି ଏଇ ପର୍ସନ ଭାଙ୍ଗିଲା ଏଠି, ତାହେଲେ ଏଠି ହାଇଡ୍ରୋଜେନ୍ ଆସିଲା ଦୁଇଟା ଆସିବ ଏଠିକି CH2OH ହେଇଯିବ ଏଠି। ଏଠି ସେଇଭଳିଆ କ'ଣ ହେବ ଏଠି ନା CH2, ଏଠି କ'ଣ ହେଲା ଏଠି ନା OH, ବାକି ଯେଉଁ ଅକ୍ସିଜେନ୍ ରହିଲା ଏଠି ଦୁଇଟା ହାଇଡ୍ରୋଜେନ୍ ମିଶି କ'ଣ ହେବ ତାହେଲେ ଏଠି ନା ୱାଟର ହେଇଗଲା। ତାହେଲେ ପ୍ରଡକ୍ଟ କ'ଣ ଆସିଲା ଏଠି ଦେଖ ନା ଗୋଟେ ଆସିଲା CH3 CH2OH ଆସିଲା ethyl alcohol, CH3 CH2OH ଅର୍ଥାତ୍ 2 ମଲିକ୍ୟୁଲ ହେଇଗଲା ଇଥାଇଲ୍ ଆଲକୋହଲ ପ୍ଲସ୍ ଗୋଟାଏ ଆସିଲା ଏଠି ୱାଟର। ତାହେଲେ ବାଲାନ୍ସ କରିବା ବର୍ତ୍ତମାନ କେତେଟା ହାଇଡ୍ରୋଜେନ୍ ଏଠି ଦରକାର ହେଲା ଏଠି 2 + 1 3 + 2 5 + 1 6 + 2 8, ତାହେଲେ 8 ହାଇଡ୍ରୋଜେନ୍ ଦେଲେ ଇଥାଇଲ୍ ଆଲକୋହଲ ଆସିଲା, ୱାଟର ଆସିଲା, ବୁଝିପାରିଲ? ଅର୍ଥାତ୍ ଆମର ଏଠି ଥିଲା ତାହେଲେ ଏସିଟିକ୍ ଆନହାଇଡ୍ରାଇଡ୍ ଥିଲା, ଏଇଟା ଏସିଟିକ୍ ଆନହାଇଡ୍ରାଇଡ୍କୁ କ'ଣ କଲେ ଏଠି ନା ରିଡକ୍ସନ୍ କଲେ ଇଥାଇଲ୍ ଆଲକୋହଲ ଆସିଗଲା in presence of lithium aluminium hydride. ଏତକ ଗଲା ଆମର ଆଲକୋହଲର ପ୍ରିପାରେସନ୍ ସରିଲା। ନେକ୍ସଟ ଷ୍ଟାର୍ଟ କରିବା ଏହାର ପ୍ରପର୍ଟିଜ୍। ତାହେଲେ ଫାର୍ଷ୍ଟ ପ୍ରପର୍ଟିଜ୍ ଆସ ରିଆକ୍ସନ୍ ୱିଥ୍ କାର୍ବୋକ୍ସିଲିକ୍ ଏସିଡ୍ସ, ଅର୍ଥାତ୍ alcohol reacts with carboxylic acids in presence of concentrated sulfuric acid to form ester, and this reaction is known as esterification reaction. ଅର୍ଥାତ୍ ଦେଖ ଏଠି କାର୍ବୋକ୍ସିଲିକ୍ ଏସିଡ୍ ଆସିଲା RCOOH, ୟା ସହିତ କିଏ ଆସିଲା ଏଠି ଆଲକୋହଲ HO, ଏଟା କଲେ R dash ଲେଖିଲେ in presence of concentrated sulfuric acid। ତାହେଲେ କ'ଣ ହେବ ଏଠୁ H ଏଠୁ OH ମିଶି ୱାଟର ହେଇଗଲା। ତାହେଲେ ପ୍ରଡକ୍ଟ କ'ଣ ହେଇଗଲା ଏଠି ନା RCOO R dash plus H2O। ତାହେଲେ ପ୍ରଡକ୍ଟ କ'ଣ ଆସିଲା ଏଠି ନା ଇଷ୍ଟର ଫର୍ମେସନ୍ ହେଲା। ଅର୍ଥାତ୍ ଯଦି ଆମେ ଏକ୍ଜାମ୍ପଲ୍ ନେଇଯିବା ଏଠି ମନେକର ନେଇଗଲି ଏସିଟିକ୍ ଏସିଡ୍, ତାହେଲେ CH3 COOH plus Ethyl alcohol C2H5OH in presence of concentrated sulfuric acid ଦେଇଦେଲେ, ତାହେଲେ କ'ଣ ହେଲା ଏଠି ନା ଏଠୁ OH ଏଠୁ H ମିଶି କ'ଣ ହେଇଗଲା ଏଠି? ୱାଟର ମଲିକ୍ୟୁଲ ବାହାରିଗଲା। ତାହେଲେ ରହିଗଲା କି ଏଠି ନା CH3 COO C2H5 plus H2O। ଅର୍ଥାତ୍ ପ୍ରଡକ୍ଟ କ'ଣ ଆସିଗଲା ନା ଇଥାଇଲ ଏସିଟେଟ୍। ଇଥାଇଲ ଏସିଟେଟ୍ଟା କ'ଣ ନା ଗୋଟାଏ ଇଷ୍ଟର ଫର୍ମେସନ୍ ହେଲା। ତାକୁ ଏ ରିଏକ୍ସନଟା କ'ଣ କହନ୍ତି? ଇଷ୍ଟରିଫିକେସନ୍ ରିଏକ୍ସନ୍। ନେକ୍ସଟ ଆସ। ନେକ୍ସଟ ଆସିଲା reaction with phosphorus pentachloride, phosphorus trichloride and thionyl chloride SOCl2। ତାହେଲେ ଏଠି ଆସିଲା alcohol reacts with PCl5, PCl3 and SOCl2, thionyl chloride, to form alkyl halide। ଅର୍ଥାତ୍ ଦେଖ, ଗୋଟାଏ ପରେ ଗୋଟାଏ ତିନିଟା ଯାକ ରିଏକ୍ସନ୍ କରିବା। ଫାର୍ଷ୍ଟ ଆସିଲା ଏଠି ଆଲକୋହଲ, ଆସିଲା ଏଠି ROH, ତାକୁ ଦେଲେ ଏଠି PCl5 ଦେଲେ କ'ଣ ହେଇଗଲା ଏଠି ତାହେଲେ ନା ଏଠୁ ଗୋଟାଏ ହାଇଡ୍ରୋଜେନ୍ ଗୋଟାଏ କ୍ଲୋରିନ୍ ସହ ମିଶି କ'ଣ ହେଇଗଲା ଏଠି? HCl ହେଇଯିବ, ହେଲା କି? ବାକି ରହିଲା R, ଆଉ ଗୋଟେ କ୍ଲୋରିନ୍ ନେଇକି କ'ଣ ହେଇଗଲା ଏଠି? RCl, alkyl halide ହେଇଗଲା। ବାକି ରହିଲା PCl3, ଗୋଟେ ଅକ୍ସିଜେନ୍ ଅଛି, ଅର୍ଥାତ୍ POCl3, phosphoryl chloride ହେଇଗଲା। ଅର୍ଥାତ୍ ପ୍ରଡକ୍ଟ କ'ଣ ଆସିଗଲା ଆମର ନା ଆଲକାଇଲ୍ ହାଲାଇଡ୍। ଏଠି ଯେଉଁ ନେଇଗଲେ ଏଠି ମନେକର ethyl alcohol CH3 CH2 OH, ethyl alcohol ବା C2H5OH ବି ଲେଖିପାରିବା। ତାକୁ ଦେଲେ ଏଠି PCl5 ଦେଇଦେଲେ, ତାହେଲେ କ'ଣ ଆସିବ ପ୍ରଡକ୍ଟ ଏଠି? CH3 CH2 Cl, ethyl chloride ଆସିଲା। ଏଠି ଗୋଟେ କ୍ଲୋରିନ୍ ନେଇକି ହାଇଡ୍ରୋଜେନ୍ ଆଉ ଗୋଟେ କ୍ଲୋରିନ୍ ସହ ମିଶି କ'ଣ ହେଇଗଲା ଏଠି ନା HCl। ବାକି ରହିଲା PCl3, ଗୋଟେ ଅକ୍ସିଜେନ୍ ଅଛି, ତାହେଲେ କ'ଣ ହେଇଗଲା ଏଠି ନା POCl3। ହେଇଗଲା PCl5 ସହିତ। ନେକ୍ସଟ ଆସ। ମନେକର ଏଠି ଥାନ୍ତା ଆଇସୋପ୍ରୋପାଇଲ୍ ଆଲକୋହଲ ଥାନ୍ତା, CH3 CH3 CH OH, ୟା ସହିତ ଦେଇଥାନ୍ତା ଏଠି PCl5, ତାହେଲେ କ'ଣ ହେଇଥାନ୍ତା ଏଠି ଦେଖ ନା ଏଠି ମଧ୍ୟ ସେଇ ସେମ୍ ରିଆକ୍ସନ୍ ଆସିବ। CH3, ଏଠି ଆସିଲା CH3 CH, ତାହେଲେ ଏଠି OH ଟା ରିପ୍ଲେସ୍ ହେଇକି ଗୋଟାଏ କ୍ଲୋରିନ୍ ବସିଲା ଏଠି, ପ୍ଲସ୍ ଏଠି ହାଇଡ୍ରୋଜେନଟା ଆଉ ଗୋଟେ କ୍ଲୋରିନ୍ ସହ ମିଶି HCl plus PCl3, ଗୋଟେ ଅକ୍ସିଜେନ୍ ଅଛି, ତାହେଲେ POCl3, ଅର୍ଥାତ୍ ଆଇସୋପ୍ରୋପାଇଲ୍ କ୍ଲୋରାଇଡ୍ ହେଇଗଲା PCl5 ସହିତ। ନେକ୍ସଟ ଆସିବା PCl3 ସହିତ କ'ଣ ହେବ ଏଠି ଦେଖ ନା ଏଠି ନେଲେ ଆଲକୋହଲ ରିଆକ୍ଟସ୍ ୱିଥ୍ PCl3, ତାହେଲେ ଏଇଠି ତିନିଟା କ୍ଲୋରିନ୍ ଅଛି, ଏଠି ତିନିଟା OH ରିପ୍ଲେସ୍ ହେଇ ତିନିଟା କ୍ଲୋରିନ୍ ଏଠି ବସିବ, ତାହେଲେ ଏଇଟା 3 ମଲିକୁଲ ନେବା ପାଇଁ ପଡ଼ିବ। ତାହେଲେ କ'ଣ ହେଇଗଲା ଏଠି ତାହେଲେ ନା 3R, ତିନିଟା OH ରିପ୍ଲେସ୍ ହେଇ ତିନିଟା କ୍ଲୋରିନ୍ ଆସିଲା, ଆଲକାଇଲ୍ କ୍ଲୋରାଇଡ୍ ହେଇଗଲା। ତାହେଲେ ବାକି ରହିଲା ଏଠି ଗୋଟାଏ phosphorus, 3 hydrogen 3 oxygen, ଅର୍ଥାତ୍ H3PO3 ଆସିଗଲା, ଆଲକାଇଲ୍ କ୍ଲୋରାଇଡ୍ ହେଇଗଲା ବା ଆଲକାଇଲ୍ ହାଲାଇଡ୍ ତାକୁ କହୁଛେ ଆମେ। ତାହେଲେ ଏଇଠି ଆସିଲା ମନେକର ନେଇଗଲେ ମିଥାଇଲ୍ ଆଲକୋହଲ ନେଇଗଲେ ଏଠି CH3OH, ତାକୁ ଦେଲେ ଏଠି PCl5, PCl3। ତାହେଲେ ବର୍ତ୍ତମାନ ଏଠି ତିନିଟା ହାଇଡ୍ରୋକ୍ସିଲ ଗ୍ରୁପ ରିପ୍ଲେସ୍ ହେଇଗଲା, ତାହେଲେ ରହିଲା ଏଠି 3CH3, ତାହେଲେ ଏଠି ତିନିଟା କ୍ଲୋରିନ୍ ପଳେଇ ଆସିଲା, ତାହେଲେ ମିଥାଇଲ୍ କ୍ଲୋରାଇଡ୍ ହେଇଗଲା। ବାକି ଆସିଲା H3PO3, ଗୋଟେ ଫସ୍ଫରସ୍ ଥିଲା, 3 ହାଇଡ୍ରୋଜେନ୍ 3 ଅକ୍ସିଜେନ୍ ଏଠି ରିପ୍ଲେସ୍ ହେଇଛି, ହେଇଗଲା ମିଥାଇଲ୍ କ୍ଲୋରାଇଡ୍ ଆସିଲା। ଇଏ ଗଲା PCl3 ସହିତ। ଆଉ ଗୋଟେ ଆସିଲା କ'ଣ ଥାୟୋନିଲ୍ କ୍ଲୋରାଇଡ୍ ସହିତ ହେଲେ କ'ଣ ହେବ ଦେଖ ଏଠି। ତାହେଲେ ଏଠି ଆସିଲା ଆଲକୋହଲ ହେଲା ROH ରହିଲା ଆଲକୋହଲ, ଥାୟୋନିଲ୍ କ୍ଲୋରାଇଡ୍ SOCl2। ତାହେଲେ ଏଇଠୁ କ'ଣ ହେଲା ନା OH ଟା ହାଇଡ୍ରୋକ୍ସିଲ ଗ୍ରୁପଟା ରିପ୍ଲେସ୍ ହେଇକି ଗୋଟାଏ କ୍ଲୋରିନ୍ ଏଠି ବସିଯିବ, ତାହେଲେ ହେଇଗଲା RCl plus ଯେଉଁ ହାଇଡ୍ରୋଜେନଟା ରିପ୍ଲେସ୍ ହେଲା ଗୋଟେ କ୍ଲୋରିନ୍ ସହ ମିଶି ହେଇଗଲା କ'ଣ HCl।
ତାହେଲେ ଦୁଇଟା କ୍ଲୋରିନ୍ ଏଠୁ ପଳେଇ ଆସିଲା, ବାକି ରହିଲା ଏଠି କ'ଣ? SO, ଏ ଗୋଟେ ଅକ୍ସିଜେନ୍ ଅଛି, ମିଶି କ'ଣ ହେଲା? SO2। ତାହେଲେ ଦୁଇଟା sulphur dioxide gas, HCl gas ଏଠି ବାହାରିଗଲା। ତାହେଲେ ପାଇଗଲେ କ'ଣ ଏଠି ନା ଆଲକାଇଲ୍ କ୍ଲୋରାଇଡ୍ ପାଇଲେ। ତାହେଲେ ଏଇଠି ଯଦି ଆମେ ଏହାର ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଦେଖ ଏଠି ଆସିଲା ଇଥାଇଲ୍ ଆଲକୋହଲ, ମନେକର ନେଇଗଲେ ଏଠି C2H5OH। Ethyl ଆଲକୋହଲକୁ ଦେଇଦେଲେ ଏଠି ଥାଇନିଲ୍ କ୍ଲୋରାଇଡ୍ SOCl2 ଦେଲେ, ଏଠୁ OH ଗ୍ରୁପଟା ରିପ୍ଲେସ୍ ହେଇଗଲା। ତାହେଲେ କ'ଣ ଆସିଲା ଏଠି ନା C2H5, ଏଠୁ ଆସିଲା Cl, ethyl chloride ହେଇଗଲା। ହାଇଡ୍ରୋଜେନ୍ ଆଉ ଗୋଟାଏ କ୍ଲୋରିନ୍ ସହ ମିଶି କ'ଣ ହେଇଗଲା ଏଠି? HCl plus SO, ଏ ଅକ୍ସିଜେନ୍ ମିଶି କ'ଣ ହେଲା ଏଠି ନା ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ହେଇଗଲା। ତାହେଲେ ଏଠି ପାଇଗଲେ କ'ଣ ଆମେ? Ethyl chloride. ତାହେଲେ ଆଲକୋହଲ ଯଦି phosphorus pentachloride, phosphorus trichloride or thionyl chloride ସହିତ ରିଆକ୍ସନ୍, ଯାହା ସହିତ ବି ରିଆକ୍ସନ୍ କଲେ ସବୁଥିରେ କ'ଣ ଆସିବ ଏଠି ନା ଆଲକାଇଲ୍ ହାଲାଇଡ୍ ବା ଆଲକାଇଲ୍ କ୍ଲୋରାଇଡ୍ ପଳେଇ ଆସିବ। ନେକ୍ସଟ ଆସ। ଏଇଠି ମନେକର ଗୋଟେ କଥା କହିବା ପାଇଁ ଭୁଲିଗଲି, ମନେକର ଏଇଠି ଆସିଲା ଇଥାଇଲ୍ ଆଲକୋହଲ, ଦେଖ CH3CH2OH, ମୁଁ PCl3 ଦେଇଥିଲି, ମୁଁ ଏଇଠି ମନେକର PI3 ଦେଇଦେଲି, phosphorus triiodide in presence of P oblique I2 ଦେଲେ କ'ଣ ହେଇଯିବ ଏଠି କହିଲ ନା ଏଠି ମଧ୍ୟ ସେଇ ଏଇ ଯେଉଁ ଆସିଲା ଏଠି କ'ଣ ଏଇଟା 3 ମଲିକୁଲ ନେଇଯିବା, ତିନିଟା OH ଏଠୁ ରିପ୍ଲେସ୍ ହେଇଯିବ। ତାହେଲେ କ'ଣ ହେବ ଏଠି ନା CH3 CH2 I ଆସିଗଲା, ଇଥାଇଲ୍ ଆୟୋଡାଇଡ୍ ପ୍ଲସ୍ ତାହେଲେ କ'ଣ ହେଇଗଲା ଏଠି ନା ତିନିଟା ହାଇଡ୍ରୋଜେନ୍, ଗୋଟାଏ phosphorus, 3 oxygen, H3PO3 ହେଇଗଲା। ଅର୍ଥାତ୍ ପ୍ରଡକ୍ଟ କ'ଣ ଆସିଲା ଏଠି ନା ଇଥାଇଲ୍ ଆୟୋଡାଇଡ୍। ଏଇଟା ମ୍ୟାକ୍ସିମମ୍ ଆମର କେଉଁଠି ନା କନଭର୍ସନ୍ ବେଳେ ଏଇଟା ୟୁଜ୍ କରାଯାଇଥାଏ ସାଧାରଣତଃ। ତେଣୁ ସେଠି ଆମେ ଫସ୍ଫରସ୍ ଯେତେବେଳେ ଟ୍ରାଇକ୍ଲୋରାଇଡ୍ ନେଇଥିଲେ ଇଥାଇଲ୍ କ୍ଲୋରାଇଡ୍ ପାଇଥିଲେ, ଫସ୍ଫରସ୍ ଟ୍ରାଇଆୟୋଡାଇଡ୍ ନେଲେ ଇଥାଇଲ୍ ଆୟୋଡାଇଡ୍ ପାଇଲେ ଏଠି, ବୁଝିପାରିଲ? ନେକ୍ସଟ ଆସ। ନେକ୍ସଟ ଆସିଲା ଦେଖ reaction with inorganic acid. Acid, organic acid ଅଲଗା, କାରଣ ଆମର formic acid, acetic acid, oxalic acid, ଏ ଯାକ ହେଲା ଅର୍ଗାନିକ୍ ଏସିଡ୍। ଇନଅର୍ଗାନିକ୍ ଏସିଡ୍ କିଏ ନା ଆସିଲା ଏଠି ହାଇଡ୍ରୋକ୍ଲୋରିକ୍ ଏସିଡ୍, ସଲଫ୍ରିକ୍ ଏସିଡ୍, ଏ ଯାକ ହେଲା ସବୁ ଇନଅର୍ଗାନିକ୍ ଏସିଡ୍। ତ ଆଲକୋହଲ ଯେତେବେଳେ ଇନଅର୍ଗାନିକ୍ ଏସିଡ୍ ଅର୍ଥାତ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ରିଆକ୍ସନ୍ କଲେ କ'ଣ ହେବ ନା ଆଲକାଇଲ୍ ହାଲାଇଡ୍ ହେଇଯିବ। ସଲଫ୍ରିକ୍ ଏସିଡ୍ ସହିତ ରିଆକ୍ସନ୍ କଲେ କ'ଣ ହେବ ନା ଆଲକାଇଲ୍ ହାଇଡ୍ରୋଜେନ୍ ସଲଫେଟ୍ ଆସିବ। ହେଲା କି? ଯଦି ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ଆଲକାଇଲ୍ କ୍ଲୋରାଇଡ୍ ହେଇଯିବ, ଆଉ ସଲଫ୍ରିକ୍ ଏସିଡ୍ ସହିତ ହେଲେ ଆଲକାଇଲ୍ ହାଇଡ୍ରୋଜେନ୍ ସଲଫେଟ୍ ହେବ। ଦେଖ କେମିତି ଆସୁଛି ନା ନେଇଗଲେ ଆମେ ଆଲକୋହଲ ନେଇଗଲେ ଏଠି ROH, ତାକୁ ଦେଲେ ଏଠି HCl, ତାହେଲେ କ'ଣ ହେବ ଏଠି? ତାହେଲେ ନା ଏଠୁ OH ଏଠୁ H ମିଶି କ'ଣ ହେଇଗଲା ଏଠି? ୱାଟର ହେଇଗଲା। ୱାଟର ହେଇଗଲା, କ'ଣ ଆସିଲା ଏଠି ନା ଆଲକାଇଲ୍ କ୍ଲୋରାଇଡ୍ ହେଇଗଲା ପ୍ଲସ୍ ୱାଟର ହେଇଗଲା। ତାହେଲେ ଯଦି ମୁଁ ଏଠି ମିଥାଇଲ୍ ଆଲକୋହଲ ନେଇଯିବି, ତା ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦେଇଦେବା, ତାହେଲେ କ'ଣ ହେଇଗଲା ଏଠି? ତାହେଲେ ନା ଏଠି ୱାଟର ମଲିକୁଲ ବାହାରିଗଲେ, ପ୍ରଡକ୍ଟ ଆସିଲା ମିଥାଇଲ୍ କ୍ଲୋରାଇଡ୍ ପ୍ଲସ୍ କ'ଣ ହେଇଗଲା ନା ୱାଟର ହେଇଗଲା। ହେଇଗଲା ଇନଅର୍ଗାନିକ୍ ଏସିଡ୍ କ'ଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗଲା। ସଲଫ୍ରିକ୍ ଏସିଡ୍ ସହିତ କ'ଣ ହେବ ଦେଖ ଏଠି। ତାହେଲେ ଏଠି ଆସିଲା ଆଲକୋହଲ ଆସିଲା ROH, sulphuric acid ଆସିଲା H2SO4, ତାକୁ ନେଇ ଭାଙ୍ଗି ନେଇଦେଲି HHSO4 ଦେଲେ କ'ଣ ହେଇଗଲା ଏଠି ତାହେଲେ ନା ୱାଟର ମଲିକୁଲ ବାହାରିଗଲା। ତାହେଲେ ପ୍ରଡକ୍ଟ କ'ଣ ଆସିଲା ଏଠି ନା RHSO4 plus H2O। ତାହେଲେ ଏଇଟା କ'ଣ ହେଲା? Alkyl hydrogen sulphate. ଯଦି ମୁଁ ଏଠି ମିଥାଇଲ୍ ଆଲକୋହଲ ନେଇଯିବି, ତାହେଲେ କ'ଣ ହେବ ଏଠି? ତାହେଲେ ନା ତାକୁ ସଲଫ୍ରିକ୍ ଏସିଡ୍ ଦେଇଦେଲି, ତାହେଲେ ପ୍ରଡକ୍ଟ କ'ଣ ଆସିଲା ଏଠି ନା ଏଠି OH ଏଠି H ମିଶି କ'ଣ ହେଇଗଲା ଏଠି? ୱାଟର ହେଇଗଲା। ତାହେଲେ ପ୍ରଡକ୍ଟ କ'ଣ ଆସିଲା ଏଠି ନା methyl hydrogen sulphate plus water. ବୁଝିପାରିଲ? ଇଏ ଗଲା ଇନଅର୍ଗାନିକ୍ ଏସିଡ୍ ସହିତ ରିଆକ୍ସନ୍ କଲେ ଏ ଆସିବ, ହେଲା କି?
ତାପରେ ଆସ ଆଉ ଗୋଟେ ଅଛି ଏଲିମିନେସନ୍ ରିଆକ୍ସନ୍। ଦେଖ, ଏଠି ଏଲିମିନେସନ୍ ରିଆକ୍ସନ୍ ଆସିଲା, ଅର୍ଥାତ୍ heating with concentrated sulphuric acid. Sulphuric ଏସିଡ୍ଟା ଗୋଟେ ଡିହାଇଡ୍ରେଟିଂ ଏଜେଣ୍ଟ। ତେଣୁ ସଲଫ୍ୟୁରିକ୍ ଏସିଡ୍ ଦ୍ୱାରା ତାକୁ ଯଦି ଆମେ ହିଟ୍ କରିବା, ତାହେଲେ ଏଠୁ କ'ଣ ହେବ? ଗୋଟେ ୱାଟର ମଲିକୁଲ ଏଲିମିନେଟ୍ ହେଇଯିବ, ଯେତେବେଳେ ଏକ୍ସେସ୍ ରହିବ କ'ଣ? ସଲଫ୍ୟୁରିକ୍ ଏସିଡ୍। କିନ୍ତୁ ଯଦି ଆଲକୋହଲ ଏକ୍ସେସ୍ ରହିବ, ତାହେଲେ ଅଲଗା ପ୍ରଡ଼କ୍ଟ ଆସିଯିବ। ଦେଖ କେମିତି। ମନେକର ଆସିଲା ଏଠି, ମାନେ ଏଠି ଇଥାଇଲ୍ ଆଲକୋହଲ ନେଇଗଲେ, ଏଠି CH3 CH2OH। ଏଠି ବର୍ତ୍ତମାନ କନସେନ୍ଟ୍ରେଟେଡ୍ ସଲଫ୍ୟୁରିକ୍ ଏସିଡ୍ ଦେଇଦେଲେ। ଏଇଟା ନେଇଛେ ଆମେ ସଲଫ୍ୟୁରିକ୍ ଏସିଡ୍ଟା ଏଠି ଏକ୍ସେସ୍ ନେଇଯାଇଛେ। ଦେଲେ ଏଇଠୁ କ'ଣ ହେବ ନା ଏଠୁ ଗୋଟେ ହାଇଡ୍ରୋଜେନ୍, ଏଠୁ ଗୋଟେ ହାଇଡ୍ରୋକ୍ସିଲ୍ ଗ୍ରୁପ୍ ଏଲିମିନେଟ୍ ହେଇଯିବ। ଏଲିମିନେଟ୍ ୱାଟର ମଲିକୁଲ ହେଇକି ବାହାରିଗଲା। ତାହେଲେ ରହିଗଲା କ'ଣ ଏଠି ନା CH2 double bond CH2 plus water। ତାହେଲେ ଇଥିନ୍ ଫର୍ମେସନ୍ ହେଇଯିବ। ଏଇଟା ତମର ଫାର୍ଷ୍ଟ ଇୟର ଆଲକିନ୍ ଚାପ୍ଟରରେ ମଧ୍ୟ ଏଇଟା ପଢ଼ା ହେଇଥିଲା। କିନ୍ତୁ ଯଦି ଆଲକୋହଲ ଏକ୍ସେସ୍ ହେଇଯିବ, ତାହେଲେ କ'ଣ ହେବ? ଏଇଟା ହେଲା ଏକ୍ସେସ୍ ହେଲା କିଏ? ସଲଫ୍ୟୁରିକ୍ ଏସିଡ୍, ଗୋଟେ ମଲିକୁଲ ଆଲକୋହଲ। ତାହେଲେ ଆଲକୋହଲ ଯେତେବେଳେ ଏକ୍ସେସ୍ ହେଇଯିବ, ତାହେଲେ ପ୍ରଡ଼କ୍ଟ ଅଲଗା ଆସିଯିବ। ତାହେଲେ ମନେକର ଏଠି ନେଇଗଲି ଆଲକୋହଲ ହେଇଗଲା ଏଠି C2H5OH plus C2H5OH, two molecule। ତ ଏଠି ଆଲକୋହଲ ଏକ୍ସେସ୍ ହେଇଯାଇଛି। ଏଠି ଦେଲେ, ଏଠି କନସେନ୍ଟ୍ରେଟେଡ୍ ସଲଫ୍ୟୁରିକ୍ ଏସିଡ୍ ଦେଲେ, ତାହେଲେ ଏଇଠୁ କ'ଣ ହେବ? ଏଠୁ OH H ମିଶି ୱାଟର ହେଇଗଲା। ତାହେଲେ ପ୍ରଡ଼କ୍ଟ କ'ଣ ଆସିଲା ଏଠି ନା C2H5O C2H5 plus water। ଅର୍ଥାତ୍ କ'ଣ ଆସିଗଲା ଏଠି ନା ଡାଇଇଥାଇଲ୍ ଇଥର, ଡାଇଇଥାଇଲ୍ ଇଥର। ତେଣୁ କନସେନ୍ଟ୍ରେଟେଡ୍ ସଲଫ୍ୟୁରିକ୍ ଏସିଡ୍ ଦୁଇଟା ଜାଗାରେ ଦିଆହେଉଛି। ଦେଖ, କଲାବେଳେ ସେ ଇଥାଇଲ୍ ଆଲକୋହଲରେ ଦିଆହେଉଛି। ଇଥାଇଲ୍ ଆଲକୋହଲରେ କନସେନ୍ଟ୍ରେଟେଡ୍ ସଲଫ୍ୟୁରିକ୍ ଏସିଡ୍ ଦେଲାବେଳେ ଗୋଟେ ଡାଇଇଥାଇଲ୍ ଇଥର ଆସୁଛି, ତ କେଉଁଠି ଆଲକିନ୍ ଆସୁଛି, ଇଥିନ୍ ଆସିଲା। ତାହେଲେ ଏଇଠି ଡିଫରେନ୍ସ କ'ଣ କେମିତି ଜାଣିବା ନା କହି ସେ କ୍ୱେଶ୍ଚନ୍ କ'ଣ ଦେଇଛି ଆମେ ଦେଖିବା ଯେ କନସେନ୍ଟ୍ରେଟେଡ୍ ସଲଫ୍ୟୁରିକ୍ ଏସିଡ୍ଟା ଏକ୍ସେସ୍ ଦେଇଛି ନା ଆଲକୋହଲ ଏକ୍ସେସ୍ ଦେଇଛି। ବର୍ତ୍ତମାନ ଆଲକୋହଲ ଏଠି ଟୁ ମଲିକୁଲ ହେଇଛି, ଏକ୍ସେସ୍ ଅଛି। ସେଇଥିରେ କ'ଣ କରିଥିଲେ ନା ଆଲକୋହଲ ଗୋଟାଏ ଥିଲା, ସଲଫ୍ୟୁରିକ୍ ଏସିଡ୍ ଏକ୍ସେସ୍ ଥିଲା, ତେଣୁ ଆଲକିନ୍ ହେଇଥିଲା। ଏଇ ଅନୁସାରେ କି ଆମର ଆସିବ କ'ଣ ଆନ୍ସର୍ ଆସିବ ସେଇ ଅନୁସାରେ। ତ ଏକା ପ୍ରକାର ଦେଖାଯିବ, ପ୍ରଡ଼କ୍ଟ ଅଲଗା ପଳେଇ ଆସିବ। ତ କ୍ୱେଶ୍ଚନକୁ ଭଲ ଭାବରେ ପଢ଼ିବ ଯେ କ'ଣ ଦେଇଛି, ବୁଝିପାରିଲ? ବାକି ତକ ପ୍ରପର୍ଟିଜ୍ ଆଉ ଗୋଟେ କ୍ଲାସ୍ରେ ଆମେ ପଢ଼ିବା। ତେଣୁ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। Thank you.